ଆଉ ୪ ଦିନ ନିଆଁ ବର୍ଷା, ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ। ତତଲା ପବନରେ ଜ୍ୱାଳାରେ ଦେହ ହାତ ପୋଡ଼ି ପକାଇବ। ଦିନକରେ ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ସବୁଠୁ ଅଧିକ ଜଳିବ ପଶ୍ଚିମ ଓଡ଼ିଶା। ରାତି ବେଳା ବି ଛଟପଟ କରିବ ଗରମ। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଅସହ୍ୟ ହେବ, ଏଭଳି ସତର୍କ କରାଇଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନକୁ ୩ ଦିନ ଏବଂ ସୋନପୁରରେ ୪ ଦିନ ଏବଂ ବୌଦ୍ଧରେ ୫ ଦିନ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ଦିନ ତାପମାତ୍ରା ୪୫ ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର, ସୁନ୍ଦରଗଡ଼, ଭବାନୀପାଟଣାରେ ୪୪ ଡିଗ୍ରୀ, ସୋନପୁର, ନୂଆପଡ଼ା, ବୌଦ୍ଧ ଏବଂ ବରଗଡ଼ରେ ୪୩ ଡିଗ୍ରୀ ରହିପାରେ ତାପମାତ୍ରା। ଆସନ୍ତାକାଲି ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ନୂଆପଡ଼ାରେ ତାତି ୪୫ ଡିଗ୍ରୀ ଛୁଇଁପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅବଦୁଲ ମହସିନ ଖାନ ବୌଦ୍ଧରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଅବଦୁଲ, ଆହୁରି ୪ ଦିନ ନିଆଁ ବର୍ଷା, ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ପ୍ରକାର ରେଡ୍ ଆଲର୍ଟ ଭଳି ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। କ'ଣ ରହୁଛି ସେଠାରେ ପାଣିପାଗର ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଯାହା ସୂଚନା ରହୁଛି, ଏବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଯାହା ତାପମାତ୍ରା ଛୁଇଁଛି 41 ପାଖାପାଖି, 41 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁଛି ଏବଂ ଯାହା ରହିଛି ଦିନ ବେଳା ବୌଦ୍ଧ ଜିଲ୍ଲାରେ ରୁଦ୍ରତାପ ବଢିବାରେ ରହୁଛି ଏବଂ ଯାହା ଅଗ୍ନି ବର୍ଷା ହେଉଛି।
ଓକେ,
ବର୍ତ୍ତମାନ ସମୟ 8ଟା ହେଇଛି, କିନ୍ତୁ 8ଟାରୁ ଖରାର ପ୍ରକୋପ ଯଦି କହିବାକୁ ଗଲେ ଅସମ୍ଭାଳ ହେଇପଡ଼ିଛି ଏବଂ ଲୋକ ଘରୁ ବାହାରି ପାରୁନାହାନ୍ତି। ଯାହା ରହିଛି ରାସ୍ତାଘାଟ ମଧ୍ୟ ସକାଳୁ ସକାଳୁ ସୁନସାନ ହେଇଯାଉଛି ଏବଂ ଯାହା ରହିଛି ଯେତେବେଳେ ରେଡ୍ ୱାର୍ଣ୍ଣିଂ ଦିଆଗଲା ବୌଦ୍ଧ ଜିଲ୍ଲାକୁ, ରେଡ୍ ୱାର୍ଣ୍ଣିଂକୁ ଆଖି ଆଗରେ ରଖି ବୌଦ୍ଧ ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି କରାଯାଇଛି, ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ 5 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବ ଏବଂ ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଚାଲିଛି ସେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଆଦେଶ ଦେଇଛନ୍ତି, ଯେପରି ପାନୀୟ ଜଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଡିକାଲର ସମସ୍ତ ସୁବିଧା କରିବା ପାଇଁ, ଯେପରି ଅଂଶୁଘାତରେ କୌଣସି ଛାତ୍ରଛାତ୍ରୀ କୌଣସି ଅସୁବିଧା ନ ହୁଏ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ ଆମେ ବର୍ତ୍ତମାନ ପଚାରି ବୁଝିବା କିଭଳି ଭାବରେ ବୌଦ୍ଧର ତାପମାତ୍ରା ରହିଛି ଏବଂ ଯାହା ଛୁଟି ଘୋଷଣା କରାଯାଇଛି ତାକୁ ନେଇ କଣ କହିବେ ଆଜ୍ଞା? କିଭଳି ଭାବରେ ବୌଦ୍ଧର ତାପମାତ୍ରା ରହୁଛି? ସକାଳ 8ଟା ହେଇଛି, ଛୁଟି ଘୋଷଣା କରାଯାଇଛି।
ନିହାତି ଭାବରେ ବୌଦ୍ଧ ଜିଲ୍ଲା ପାଇଁ ଜିଲ୍ଲା ପ୍ରଶାସନର ଯେନ୍ ଗୋଟେ ବଢିଆ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାକୁ ଯୋଉ ଓଡ଼ିଶା ସରକାର ଦେଇଛନ୍ତି ଦାୟିତ୍ୱ, ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯୋଉ 18ରୁ 22 ତାରିଖ ପର୍ଯ୍ୟନ୍ତ ଯୋଉ ଛୁଟି ଘୋଷଣା କଲେ ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଖରାର ତାପମାତ୍ରା ଯେନ୍ ହିସାବରେ ବଢୁଛେ, ବର୍ତ୍ତମାନ ଦେଖୁନ୍ ବିଗତ ଦିନରେ, ବିଗତ ବର୍ଷରେ ଯାହାକି ମାନେ ସାରା ବିଶ୍ୱରେ ରେକର୍ଡ କରିଥିଲା, ଯେମିତିକି ଏସିଆ ମହାଦେଶର ବି ରେକର୍ଡ କରିଥିଲା ବୌଦ୍ଧ ଜିଲ୍ଲା, ଯାହାକି ଟିଟିଲାଗଡ଼ କହୁଥିଲେ, ତତଲାଗଡ଼ କହୁଥିଲେ, କିନ୍ତୁ ସେଟା ବୌଦ୍ଧ ତା ରେକର୍ଡ ବି ଭାଙ୍ଗିଥିଲା। ବର୍ତ୍ତମାନ ବୌଦ୍ଧରେ ଯେନ୍ ପ୍ରକାର ଖରା ଦେଖିବାକୁ ମିଳିছে, ମାନେ 41 ଡିଗ୍ରୀ ରେ ଗତି କଲାନ। ବର୍ତ୍ତମାନ ଛୁଆମାନଙ୍କୁ ଆଶ୍ୱସ୍ତି ଲାଗି ଯେନ୍ 18ରୁ 22 ତାରିଖ 5 ଦିନ ଯେନ୍ ଛୁଟି କରାହେଇଛେ, ନିହାତି ଭାବରେ ତାହା ବହୁତ ଭଲ ଜିନିଷ। ଆଉ କିନ୍ତୁ ଇ ଜିନିଷଟା ଆଗକୁ କାୟମ ରହିବା ବୋଲିକି ଆମେ ବି ଆଶା କରୁଛୁ, ଯଦି ସ୍ଥିତିକୁ ଦେଖିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନେବେ ଜିଲ୍ଲାପାଳ। କିନ୍ତୁ ଆଉ ଗୋଟେ ଜିନିଷ ବଡ଼ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କୌଣସି ପ୍ରକାର ଖରାକୁ ନେଇକିରି ବର୍ତ୍ତମାନ କୌଣସି ପ୍ରକାର ମାନେ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ କରାଯାଇ। ଆଉ ଲୋକମାନେ ଯେନ୍ମାନେ ବି ଯାଉଛନ୍ ହାଟ କରି, ହାଟ ହଟଲି କରି ଯାଉଛନ୍, ବର୍ତ୍ତମାନ ଦେଖୁନ୍ ସମୟ ସକାଳ 8ଟା ବାଜିଛେ, ବର୍ତ୍ତମାନ ଯେନ୍ ଖରା ଆମେ ଅନୁଭବ କଲୁନ, ଏଇଟା ମାନେ ଦେହ ଆଉ ମାନେ ସହି ନା ହେବାର। ଆଉ ଇତାର ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଜିଲ୍ଲାରେ ଜଳଛତ୍ର ଯେତିକି ଜଲ୍ଦି।
ନିହାତି ଭାବରେ ଅବଦୁଲ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ପରାମର୍ଶ ରହିଥିଲା, ନିର୍ଦ୍ଦେଶ ରହିଥିଲା ବା ସୂଚନା ରହିଥିଲା, ସେହି ଅନୁସାରେ ବର୍ତ୍ତମାନ ଖରାର ପ୍ରକୋପ ସକାଳ ସମୟରୁ ହିଁ ଦେଖିବାକୁ ମିଳିଲାଣି, ଯାହାକୁ ନଜରରେ ରଖି ଜିଲ୍ଲାପାଳମାନେ ମଧ୍ୟ ନିଜ ନିଜ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବଲାଙ୍ଗୀର, କଳାହାଣ୍ଡିରେ ୩ ଦିନ, ସୋନପୁରରେ ୪ ଦିନ ଏବଂ ବୌଦ୍ଧରେ ୫ ଦିନ ଛୁଟି ଘୋଷଣା କରାଯାଇଛି। ସ୍ୱାଗତ କରୁଛନ୍ତି ଲୋକେ, କିନ୍ତୁ କିଛି ଅସନ୍ତୋଷ ରହୁଛି ଯେ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଜିଲ୍ଲା ପ୍ରଶାସନଗୁଡ଼ିକର।